ଭଗବାନ ଥରେ ନାରଦଙ୍କୁ କହିଲେ, ତୁମେ ଗୁରୁ ଗ୍ରହଣ କରିନ, ସକାଳୁ ଯାହାକୁ ଦେଖିବ ତାକୁ ଗୁରୁ ରୂପରେ ବରଣ କରିବ। ସକାଳୁ ନାରଦ ଦେଖିଲେ ପରେ ଜଣେ କୈବର୍ତ୍ତ କାନ୍ଧରେ ଜାଲ ପକାଇ ଯାଉଛି। ନାରଦ ଭାବିଲେ, ଏଇ କୈବର୍ତ୍ତ ଯେ ମାଛ ଧରିକି ମାରୁଛି, ଆଙ୍କଠାରୁ କ'ଣ ମୁଁ ଦୀକ୍ଷା ଗ୍ରହଣ କରିବି? ଗ୍ରହଣ କଲେ ନାହିଁ। ପୁଣି ଚାଲିଲେ ଭଗବାନଙ୍କ ପାଖକୁ। ଭଗବାନ ପଚାରିଲେ, ନାରଦ, ତୁମେ ଆଜି ଗୁରୁ ଗ୍ରହଣ କଲ? ଭଗବାନ, କୈବର୍ତ୍ତ ଜାଲ ଧରି ମାଛ ଧରିବାକୁ ଯାଉଛି, ମୁଁ ତାକୁ ଗୁରୁ ରୂପରେ ବରଣ କରିବି? ତୁମ ମନ ଭିତରେ ଏ ଯେଉଁ ବିକାର ଆସିଛି, ଯେଉଁ ଘୃଣା ଭାବ ଆସିଛି, ତମକୁ 84 ଲକ୍ଷ ଯୋନି ଗ୍ରହଣ କରିବାକୁ ପଡ଼ିବ। କଥାରୁ କ'ଣ ଶିଖିଲେ? ଏକରେ ସେ ଭଗବାନଙ୍କର ନିର୍ଦ୍ଦେଶକୁ ମାନିଲେ ନାହିଁ। ଦୁଇରେ ନା କୈବର୍ତ୍ତଟେ ଭାବି ଖରାପ ଦୃଷ୍ଟିରେ ଚିନ୍ତା କଲେ। ସେଥିଲାଗି ତାଙ୍କୁ 84 ନରକ ଭୋଗ କରିବାକୁ ପଡ଼ିଲା।